ସିଏ ଭୁସ୍ କିନି ଯାଇକି ମୋ ଆଗରେ ଛିଡ଼ା ହେଇଗଲା। ଇଲୋ ବାପଲୋ, ମୁଁ କହିଲି କିଏ ବେ, କିଏ ବେ?
ଖାଇ ପିଇ ବୁଢ଼ା ସାଙ୍ଗରେ ବସିଛି ପାଖରେ। କାଲି ଅପାଣିଆ ଗପ ତ ବୁଢ଼ା କହିଲେ, ତାଙ୍କର ଲାଇଫର ଏଇଟା ସତ ଘଟଣା, ସେ ସେମିତି ଫେସ୍ କରିଥିଲେ। ଆଜି ଆଉ ଜଣେ ଜେଜେ ରହିଛନ୍ତି, ତାଙ୍କର କିଛି ଭଲ ଅନୁଭୂତି ରହିଛି, ସେ ମଧ୍ୟ ସେୟାର କରିବେ। ଆସନ୍ତୁ ତାଙ୍କଠାରୁ ଜାଣିବା କ'ଣ ଭଲ ଅନୁଭୂତି ରହିଛି ତାଙ୍କର। ଜେଜ, ଖିଆପିଆ ଆଜି ହେଇଛି ତ?
ହଁ।
କ'ଣ ଆଜି ମାଛ ନା ମାଂସ ନା ସାଧା?
ନାଇଁ, ମାଛ ହେଇଥିଲା ଆଉ ଡାଲି ହେଇଥିଲା, ଭାତ ଏମିତି ହେଇଥିଲା, ଭର୍ତ୍ତା ହେଇଥିଲା।
ପାଗଟା ଆଜି ବଢ଼ିଆ ଲାଗୁନି?
ହୁଁ, ପାଗ ଭଲ ହେଇଛି ଆଜି।
କୋହଲା ପବନ ଟିକେ ଟିକେ ହଉଛି, ଖରା ହଉଛି। ଜେଜେଙ୍କର ଯୋଉ ଅନୁଭୂତିଟି ରହିଛି, 1999 ମସିହାରେ ସେ ସେତେବେଳେ ତହସିଲ ଅଫିସରେ କାମ କରୁଥିଲେ, ଏବେ ତ ରିଟାୟାର କରିଗଲେଣି। ଘରକୁ ଫେରିବା ବାଟରେ ଗୋଟେ ଘଟଣାଟି ଘଟିଛି, ସେ ଘଟଣାଟା ସିଏ ଆମକୁ କହିବେ। ଆଉ କୁହନ୍ତୁ।
ଘଟଣାଟି କ'ଣ, ରାତି ସେତେବେଳେ କାମ ମାନେ ରାତି ଦିନ ସବୁବେଳେ କାମ ଚାଲିଥାଏ। ଆମେ କାମ କରୁ କରୁ ରାତି ଏତେ ହେଇଯାଏ ଆମେ ଜାଣିପାରୁନା। ଦିନକର କଥା, ସେତେବେଳେ ରାତି ଦେଖିଲା ବେଳକୁ ଆମେ କାମ କରୁଛୁ। ମୁଁ କହିଲି ରେ ହେ, ସବୁ କିଏ କୁଆଡ଼େ ଗଲେଣି ନା କ'ଣ ଅଫିସରୁ ସବୁ? ଆମେ ଦୁଇ ଜଣ, ଆମ RI, ମୁଁ ଆଉ ଜଣେ ଲୋକ ଏମିତି ବସିକି କାମ କରୁଛୁ। ମୁଁ କହିଲି ହେ, ଯିବା ଚାଲ, ଆଉ ଆସି କେତେ ରାତି ହେଲାଣି? ଦେଖିଲା ବେଳକୁ କହିଲେ 11ଟା ବାଜିଲାଣି। ମୁଁ କହିଲି ହେ, 11ଟା ହେଲାଣି, ମୁଁ ଘରକୁ ଯିବି କେମିତି? ଭାବିକିରି ସେଇଠୁ କ'ଣ କରିବି, ସେଇଠୁ ଏମିତି ଚିନ୍ତା କରି ଆଉ ସେଠି ଖାଇବା କୋଉଠି ହୋଟେଲ
ଘର ପାଖରୁ ଅଫିସଟା କେତେ ଦୂର ହବ?
ଘର ପାଖରୁ 5-6 କିଲୋମିଟର ବାଟ, 7-8 କିଲୋମିଟର ବାଟ।
7-8 କିଲୋମିଟର। ଆଚ୍ଛା, ତାପରେ କ'ଣ ହେଲା ବାହାରିଲ ରାତିରେ?
ସେଇଠୁ ମୁଁ କହିଲି ଆଉ ତ ହୋଟେଲ ଫୋଟେଲ ନାହିଁ ଖାଇବାକୁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ସବୁ ଯାଇଛି ସବୁ ବାତ୍ୟାରେ, ଆଉ ଖାଇବା କ'ଣ, ରହିବା କ'ଣ, ମୁଁ ଯାଉଛି ପଳେଇବି ଆଉ। ନା, ଏତେ ରାତିରେ ଯିବ? ସେଇଠୁ ମୁଁ କହିଲି ନାଇଁ, ନଗଲେ ହେବନି, ଆଉ କେଉଁଠି ରହିବା, କେଉଁଠି ରହିବା, କେଉଁଠି ନା ଶୋଇବା କେଉଁଠି, ଆଉ ଦିନକର। ସେଇଠୁ ମୁଁ କହିଲି ନାଇଁ, ମୁଁ ଯାଉଛି ପଳେଇବି। ମୁଁ କହିଲି ଏତେ ରାତିରେ ତମେ ଯିବ ଏକାଟିଆ? ହଁ, ମୁଁ ଚାଲିଯିବି ଆଉ କ'ଣ। ସେଇଠୁ ଆଇଲି, ଆସି କେନ୍ଦ୍ରାପଡ଼ା ଲକ୍ ପାଖରୁ ଦେଖିଲି ନିଶୂନ ହେଇଗଲାଣି ରାସ୍ତା, ରାସ୍ତା କିଛି ନାହିଁ।
ସେତେବେଳେ କେତେଟା ବାଜିଥିବ ତମେ ଯେତେବେଳେ ବାହାରିଲ?
ସେତେବେଳେ ମୋ ପାଖରେ 11ଟା, 11:30 ହେଇଗଲାଣି।
11:30।
ରାତି 11:30ରେ ସେଠୁ ଆଇଲି। ମୁଁ ଗଡ଼େଇଲି ଗାଡ଼ି ସେଠୁ ଲକ୍ ପଲ ପାରୁ, ଆଉ ମୁଁ କହିଲି ଯିବି ତ ଏଇ ବାଟେ ଆଉ। ହଁ, ସେଠୁ ସେଦିନ ବର୍ଷା ହେଇଯାଇଛି, 3ଟା ବେଳେ ବର୍ଷା ହେଇଯାଇଥିଲା। ସେଇଠୁ ଏମିତି ଯାଉଛି, ସେଇଠୁ ଆସିଲି। ଆଉ ରାସ୍ତା ସେମିତି ଭଲ ନଥାଏ ସବୁ, ଏମିତି ଯାହା ହଉ ଟର୍ଚ୍ଚଟା ରଖିଛି, ଆଉ ତାକୁ ବାହାର କଲି। ମୁଁ କହିଲି ଟର୍ଚ୍ଚଟା ଦେଖେଇଲେ ସେ ଭଲ ଦେଖାଯିବ କି ନଯିବ। ଆଉ ସେ ବ୍ୟାଗରେ ପଶିଛି, ବ୍ୟାଗରେ ଥୁଆ ହେଇଛି, ଥୁଆ ହେଇକି ତାକୁ ନଉଟେଇ ଦେଇଛି, ସେ ହ୍ୟାଣ୍ଡେଲ ଉପରେ ରହିଛି। ସେଇଠୁ ଆଇଲି, ଆଉ ଆସିକିରି ସେଇଠୁ ପହଞ୍ଚିଲି ମାରାକୁଳ ପାଖରେ। ମାରାକୁଳ ପାଖରେ ଯେମିତି ପହଞ୍ଚି ମୁଁ କହିଲି ସାର୍, ନାଳବନ୍ଧଟା ଏକାଟିଆ ନିଛାଟିଆଟା, କେମିତି ଯିବା, କ'ଣ କରିବା, କ'ଣ କରିବି, ଏହା ଭାବିକିରି ମୁଁ କହିଲି ନାଇଁ, ଏ ନାଳବନ୍ଧରେ ଯିବା, ଚାଲି ଦେଖିବା। ଆଉ ନାଳବନ୍ଧରେ ଆଇଲି, ସେଠି ଦୁଇଟା ତେନ୍ତୁଳି ଗଛ ଅଛି ନାଳବନ୍ଧରେ। ସେଠି ଭାରି ନିଛାଟିଆ ଜାଗାଟା, ମୋତେ ଭାରି ଦରକସ ଲାଗିଲା। କ'ଣ କରିବା, କ'ଣ କରିବା, ଏମିତି ଭାବିକିରି ମୁଁ କ'ଣ କଲି, 12:30 ପାଖାପାଖି ହେବ ଆସିକିରି ମୁଁ ଆସୁଛି ବା ଆସିଲି ସେଠୁ, ସେ 11:30ରେ ବାହାରିଲି ବସ୍ କେନ୍ଦ୍ରାପଡ଼ାରୁ।
ରାତି 11ଟା 11:30 ପରେ ହେଲାଣି।
ସେଇଠୁ କହିକିରି ଆଇଲି। ମୁଁ କହିଲି ହଉ ଯାହା ଦେଖିବା। ଆଉ ମୁଁ କ'ଣ କଲି, ସେଇଠୁ ହନୁମାନ ଚାଳିଶା ପଢ଼ି ପଢ଼ିକି ଆଇଲି। ମୁଁ କହିଲି ହଉ ଦେଖିବା ଯାହା ହେବ। ଆଉ ଏମିତି ପଢ଼ି ପଢ଼ିକି ଆଇଲା ବେଳକୁ ସେ ଯେମିତି ହେଇଛି ସେଇ ତେନ୍ତୁଳି ଗଛ ପାଖରେ, ଇଏ କ'ଣ ହେଲା, ମୋତେ ଭାରି କାହିଁ ଭୟ ଲାଗିଲା। ମୁଁ କହିଲି ଶଳା କ'ଣ ଏମିତି ଦେଖା, କିଛି ଦେଖାଯାଉନି, ଇଏ କରୁନି। ଆଉ ରାସ୍ତା ସାଇକେଲ ଚଢ଼ିକି ଆଉଥିଲି, ସେଇଠୁ ଓହ୍ଲେଇ ପଡ଼ିଲି। ମୁଁ କହିଲି କ'ଣ କରିବି, ଯିବି କେମିତି? ଚାଲି ଚାଲିକି ଆଇଲି। ଆଉ ମୁଁ କହିଲି ସାଇକେଲ ଆଉ ବୋଲ ମାନୁନି, ହ୍ୟାଣ୍ଡେଲ ଏଫା ସେଫା ହେଉଛି। ସେଇଠୁ ଚାଲି ଚାଲିକି ଆଇଲି। ଆଉ କହିକି ମୁଁ ହନୁମାନ ଚାଳିଶା ଡାକି ଡାକି ଖୋଜି ଖୋଜିକି ଆଉଥାଏ। ଆଡ଼େ ଭଗବାନ ଖାଲି ଭୟରେ, ମାନେ ଖାଲି ଗୋଟେ ଯଦି ଚଢ଼େଇଟା ଚାଲି ଗୋଟେ କ'ଣ ପଡ଼ିଯିବ ଗୋଟେ ଟେକା ଫେକା, ମୋତେ ମୁଁ ସେଠି ହାର୍ଟ ଫେଲ୍ ହେଇଯିବି, ଏଇଭଳିଆ ଅବସ୍ଥାରେ ମୁଁ ରାସ୍ତା ବଡ଼ ଶଙ୍କାରେ। ସେଇଠୁ ଏମିତି ସେଇଠୁ ହନୁମାନ ଚାଳିଶା ପଢ଼ିକିରି ଆସିକିରି 2 ଜରି ଖଣ୍ଡେ ବାଟ ଆଇଛି, ଦେଖିଲାବେଳକୁ ଆମ ଘରେ ପାଖରେ ଗୋଟେ କୁକୁର ଥିଲା, କାଳିଆ କୁକୁର। ସିଏ ଭୁସ୍ କିନି ଯାଇକି ମୋ ଆଗରେ ଛିଡ଼ା ହେଇଗଲା। ଇଲୋ ବାପଲୋ, ମୁଁ କହିଲି କିଏ ବେ, କିଏ ବେ? ମୋ ଛାତି କ'ଣ ହେଇଗଲା। ସେଇଠୁ କ'ଣ କରିବି ରେ, ଇରେ କାଳିଆ କିରେ? ସିଏ ମୋତେ ଶୁଙ୍ଘି ପକେଇଲା। ସିଏ ସେଇଠୁ ମୁଁ କହିଲି ଯାହା ହଉ, ତୁ ତ ଆଇଲୁଣୁ, ମୋତେ ମୋ ବାଟରେ ନେବା ପାଇଁ ଆସିଲି, ବାଟରେ କିଏ ପଠେଇଦେଲେ ବୋଧେ ତତେ, ଆଉ ତୁ ଚାଲ ଚାଲ ଚାଲ। ସିଏ ଆଗେ ଆଗେ ଚାଲିଲା, ମୁଁ ତା ପଛେ ପଛେ ଚାଲିଲି।
ତାପରେ କ'ଣ ଘଟଣା ଘଟିଲା?
ସିଏ ଆଗରେ ଚାଲିଛି, ସିଏ କେତେବେଳେ ଗୋଟେ ସାପ, ଗୋଖର ସାପ ଆସିକିରି ମୋ ସାଇକେଲ ଆଗ ଚକାରେ ପଶିଯାଇଛି। ଯଦି ପଶିଯାଇଛି, ହଁ ବା, ସେଇଠୁ ସାଇକେଲ ଯଦି ଜାମ୍ ହେଇଗଲା, ସେ ଗୁରେଇ ହେଇଯାଇଛି। ଜାମ୍ ହେଇଗଲା ପରେ ମୁଁ କହିଲି କ'ଣ ସାଇକେଲଟା ଚାଲୁଥିଲା ରାତିରେ ବା, ରାତି 12ଟା ଖଣ୍ଡେ ହେବ।
ସେଇଠୁ ସିଏ କ'ଣ କଲା, ସିଏ ଗୁଡ଼େଇ ହେଇକିରି ଜାମ୍ ହେଇଗଲା ଟ୍ରକ୍ ପାଖରେ, ଆଉ ଚାଲିଲାନି। ମୁଁ କହିଲି ଯେ କ'ଣ ଏମିତି ହେଲା, କ'ଣ ହେଲା ରାତିରେ? ସେଇଠୁ ମୁଁ ଟର୍ଚ୍ଚଟା ବାହାର କରିକିରି ଦେଖିଲି, ଶଳା ଗୋଟେ ସାପ। ଆଉ ଇଲୋ ବାପ, ମୁଁ ଦେଖିଲା ବେଳକୁ ଏତେ ମୋଟର ସାପ ତା ଭିତରେ ପଶି ଯାଇଛି। ସିଏ ଦି ଘର ମାନେ ଗୁରେଇ ହେଇ ହେଇକିରି ସିଏ ଆଉ ସାଇକେଲ ଚାଲୁନି ଆଉ।
ସେ କିଛି ହେଇନି ସାପ?
କିଛି କିଛି ସାପ ବଞ୍ଚିଛି।
ତମକୁ ବି କିଛି ଇଏ କରୁନି, ତମ
ନାଇଁ, ସେ ଆଗରେ ସାଇକେଲଟା ଚାଲିଛି ଚାକରେ ଆଉ।
ଆଗ ଚକରେ।
ମାନେ ଆଡେ ଭୂତରେ ତାଙ୍କର ମାନେ ପୁରା କଣ ପରିସ୍ଥିତି ହେଇଥିବ ଜାଣିଥିବ। ଭୂତ ତ ଦେଖିଲେନି, କିନ୍ତୁ ରାତିରେ ଯୋଉ ଭୟ, କଇଁଆ ଗଛ, ତା ସାଙ୍ଗକୁ କୁକୁର, କୁକୁର ସାଙ୍ଗକୁ ବାଟରେ ସାପ।
ସାପ। ସେଇଠୁ ସିଏ କ'ଣ କଲା, ମୁଁ କ'ଣ କରିବି, ସେଠୁ ଏମିତି ହାତ ଟେକିକିରି ଟିକେ ପକେଇ ଦେଉଥାଏ ଏମିତି, ସେ ଅଳ୍ପ ବାଟ ଥାଏ ନାଳବନ୍ଧ। ଆଉ ସେଇଠୁ ମୁଁ ଯାଇକି ଯେମିତି ସେ ନାଳବନ୍ଧ ଖୋଲା ଜାଗାରେ ତୁଠ ପାଖରେ ପହଞ୍ଚି ଯାଇଛି, ମୁଁ ସାଇକେଲଟାକୁ ଫୋପାଡ଼ି ଦେଲି ଏମିତି। ଆଉ ଫୋପାଡ଼ି ଦେଇକି ସେଠି ଡାକିଲି ଚନିଆକୁ, କହିଲି ଏ ଚନିଆରେ ଚନିଆରେ, ତୁ ଦୌଡ଼ିଆ ଗୋଟେ ଠେଙ୍ଗା ଫେଙ୍ଗା ଧରିକିରି। ସେଇଠୁ ସିଏ ଡାକ ପାଇଲା, ସେ ଶୋଇଥିଲା, ଉଠିଲା, କିଏ ଡାକୁଛି କହୁଛି। ସେଇଠୁ ଦାଣ୍ଡକୁ ଆସିକି ଦେଖିଲା ବେଳକୁ ମୁଁ ଡାକୁଛି, କିରେ ମୁଁ ଡାକୁଛି ପରୀକ୍ଷିତ ଦାଦା ଡାକୁଛି, ପରୀକ୍ଷିତ ଡାକୁଛି, ତୁ ଚଞ୍ଚଳ ଆଇଲୁ ଗୋଟେ ବାଡ଼ି ଫାଡ଼ି ଧରିକିରି। ସେଇଠୁ କହିଲା କ'ଣ ହେଇଛି? ମୁଁ କହିଲି ଗୋଟେ ସାପ ପଇଛି ମୋ ସାଇକେଲରେ। ସେଇଠୁ ସିଏ ଗୋଟେ ଠେଙ୍ଗା ଧରିକି ଆଇଲା। ଆସିକି ଆଇଲା ବେଳକୁ ମୁଁ ସାଇକେଲ ଫୋପାଡ଼ି ଦେଇଛି, ସିଏ ଆଉ ବାହାରି ପାରୁନି। କେମିତି ତାକୁ ବାହାର କରିବା, କ'ଣ କରିବା, ଆରେ କ'ଣ କରିବା ଏମିତି। ସେଇଠୁ ମୁଁ କହିଲି ଆଉ ତାକୁ ମାଇଲେ ତ ଆମର ଦୋଷ, ଗୋଖର ସାପ ଆମର ଗୋତ୍ର, ଆଉ କହନ୍ତି ତାକୁ ମାରିବାର କଥା ନୁହଁ, ଆଉ ନ ମାରିଲେ ଆଉ ସାଇକେଲ ବାହାରି ପାରିବନି। ସେଇଠୁ କହିଲା ହଁ ବାଡ଼େଇ ଦେବା। ଆଉ ସେଇଠୁ ମୁଁ କହିଲି ତୁ ବାଡ଼ା। ଆଉ ତାକୁ କ'ଣ କଲା, ସେ ମୁଣ୍ଡ ତଳକୁ ପକେଇକି ଯେମିତି ମାଟି ଉପରେ ରଖିଛି, ମାଇଲା, ଛେଚି ଦେଲା ତାକୁ ଧରିକି ତା ମୁଣ୍ଡକୁ। ଆଉ ଛେଚି ଦେଇକି ସେଠୁ ଦୁଇ ତିନି ଥର ଇଏ କରି ବାଡ଼ି ଛେଚିଲେ, ସେ ଠେଙ୍ଗା ଛେଚିଲା, ସେଟା ମରିଗଲା। ମରିଗଲା ପରେ ତାକୁ ବାହାର କରିବା କେମିତି? ସେଇଠୁ ଡାଙ୍ଗ ଦୁଇଟା ଆଣିଲୁ। ସିଏ ହଁ ଟର୍ଚ୍ଚ ଆଡ଼େ ଦେଖେଇଥାଏ ସିଏ। ସେଇଠୁ ମୁଁ ଟର୍ଚ୍ଚ ଦେଖେଇଲି, ସିଏ ତାକୁ ବାହାର କଲା। ବାହାର କରିକିରି ଯେତେ ବାହାର କରି ପକେଇଲା ପରେ ବିଏ ନମ୍ବର ହେବ। ମୋ ମନ ମୋ ହଂସା ଉଡ଼ିଗଲାଣି ସେତେବେଳକୁ। ମୋର କ'ଣ ଥିଲା, କି ଯୋଗରେ ଆଇଲି ଆଜି, ଏତେ ଜିନିଷ ଦେଖି।
କି ବାର ସେଦିନ ଥିଲା?
ସେ ବାର କଥା ମୋର ମନେ ନାହିଁ।
ଆଚ୍ଛା, ଘରେ ଆସି ସେଇଠୁ ପହଞ୍ଚିଲା ବେଳକୁ 2ଟା ରାତି।
ଘରେ ଆସି ଝାଳ ନାଳ ଆଣ୍ଠିଏ ଏକାଥରେ।
ରାତି ଗୋଟାଏ ହେଇଗଲାଣି ବୋଧେ।
ହଁ, ସେଠି ବା ଘଣ୍ଟା ଖଣ୍ଡେ ରହିଗଲା ସେଠି।
ସେଠି ହିଁ ପଳେଇଲା କିଛି।
ଆଉ ସେଇଠୁ ସାଇକେଲକୁ ଥୋଇ ଦେଇକିରି ମୁଁ କହିଲି କ'ଣ ଆଜି କି ଯୋଗରେ ଆଇଲି। ସେଠୁ କହିଲା କ'ଣ ହେଲା? ମୁଁ କହିଲି ଏମିତି ଏମିତି କଥା। କହିଲା ତମେ କାହିଁକି ଆଉଥିଲ, ଏ କରୁଥିଲ? ସେଇଠୁ ମୋର ସେ କହିଲା। ସେଇଠୁ ମୁଁ କ'ଣ କରିବି? ସେଇଠୁ ମୁଁ କହିଲି ହଉ ଛାଡ଼, ଯାହା ତ ହବାର ହେଲାଣି, ଝାଳ ନାଳ ହେଲାଣି। ସେ ମୁଁ କହିଲି ସେ ଜାମାପଟା ଗୁଡ଼ାକ ସବୁ ଧୋଇଦେଲୁ ଟିକେ, ତୁ ରାତିରେ ଧୋଇକି ଶୁଖେଇ ଦେ, ମୁଁ ବରଂ କାଲି ଦେଖି ପିନ୍ଧିକି ଯିବି।
ଖାଇଲ କ'ଣ ରାତିରେ?
ଆଉ ରାତିରେ ସେଇଠୁ ମୁଁ କହିଲି ଆଉ ଖାଇବା କ'ଣ ଅଛି? ନା କିଛି ନାହିଁ। ଆଉ ତମେ ତ ଆସିବ ବୋଲିକି ଅନେଇ ଅନେଇକିରି ଆମେ ଖାଇକି ଶୋଇଲୁ, ପିଲା ସବୁ ଖାଇ ଶୋଇଲେଣି। ଆଉ ମୁଁ କହିଲି ଆଉ କ'ଣ ପଖାଳ ଦୁଇଟା ଦେ, ନହେଲେ ସେ ଯାହା ପଖାଳ ଥିବ ସେଇ ପଖାଳ ଗରମ ହେଇଥାଉ, ଯାହା ସେ ନଗେଇ କ'ଣ ଖାଇଦେବା। ଆଉ
ଭଜା ଫଜା ଭାଜି ଖାଇଲ?
ସେଠୁ ଭଜା ଫଜା ଭାଜିଦେଲା ବାଇଗଣ ଆଳୁ କରି, ସେୟାକୁ ଦୁଇଟା ଖାଇଲି। ଖାଇକି ରାତିରେ ନିଦ ହବ ସେଇ କଥା ଖାଲି ମନରେ ଆନ୍ଦୋଳିତ ହେଲା ରାତି ଯାକ।
ବଡ ଧରଣର ଅନୁଭୂତି ଆଉ କଣ। ରାତି ଅଧରେ ଆଉ।
ଦେଇକିରି ଟିକେ କେତେ ନିଦ ହେଇଯାଇଛି, ଶୋଇଯାଇଛି।
ସେତେବେଳେ ଭୂତକୁ ଗୋଟେ ଭୟ ବହୁତ ଥିଲା।
ଭୟ ଥିଲା।
ଏବେ ଟିକେ କମିଗଲାଣି। ଜେଜ, ଗାଁରେ କେତେ ଲୋକ କୁହନ୍ତି, ବୋଉ ଘରିଆ ବି କୁହନ୍ତି, ଯୋଉ ଘୁଅଖିଆ ଡାହାଣୀ ଗୋଟେ କଣ ଆସେ?
ହଁ।
ସେଟା କଣ? ସେ ଆକ୍ଚୁଆଲି କଣ ସେ ଜିନିଷ?
ମୁଁ ଦେଖିନି ଅବଶ୍ୟ, କିନ୍ତୁ ଶୁଣିଛି।
ସେ କଣ ଘୁଅ ଖାଏ ନଙ୍ଗଳା ହେଇ ନା?
ପ୍ରକୃତ ନଙ୍ଗଳା ହେଇକି ଗୋଡ଼କୁ କଣ ଉପରୁ ଟେକିକିରି ଘୁଅ ମୁହଁକୁ ନଗେଇକି ଖାଉଥାଉ।
କଞ୍ଚା ଡାହାଣୀ କଣ କହନ୍ତି?
ହଁ, କଞ୍ଚା ଡାହାଣୀ।
କଞ୍ଚା ଡାହାଣୀ ମାନେ ସିଏ ଘରୋଇ କେହି ଲୋକ, ସ୍ତ୍ରୀ ଲୋକ, ତାର ଭୂତ କଳା ଗୋଟେ ଥାଏ ଆଉ।
ଘର ଲୋକ, ହଁ, ସେ ତା ସମୟ ହେଲେ ତା ମନ ପଡ଼ିବ, ଉଠି ପଳେଇଯିବ। ଆଉ ଯିଏ ଥାଉ, ଯାହା ପାଖରେ ଶୋଇଥାଉ, ସେ ଥାଉ, ତା ଛାଡ଼ି ଦେଇ ପଳେଇଯିବ।
ସେମିତି କିଛି କାହାକୁ ମାରିଦେବାର ଘଟଣା କେବେ ଶୁଣିଛ?
ନାଇଁ, ମାରିବା ଧରିବା ମୁଁ ଦେଖିନି, କିନ୍ତୁ ଦେଖିଲେ ତା ସାବୁଟେ ପଡ଼ିଲେ ସେ ତମକୁ ଇଏ କରିବ। ଏମିତି ଅଛି।
ଗାଁ ଗଣ୍ଡାର ପରିସ୍ଥିତି ସେତେବେଳେ ଭୟଙ୍କର ଥିଲା।
ଭୟ ଗଛ ଗଛ ବୁଛ ଜଙ୍ଗଲ ଫଙ୍ଗଲ ଭଳିଆ ଥିଲା। ଆଉ ଆଡ଼େ ତ ଆମର ବାତ୍ୟା ହେଇଯାଇଥାଏ ସେତେବେଳେ, ଆଉ ଭାରି ନିଛାଟିଆ ଲାଗୁଥାଏ ସବୁ, କିଛି କୁଆଡ଼େ ନଥାଏ, ନିଶ୍ଚିନ୍ତ ଭଳିଆ ଦେଖାଯାଉଥାଏ, ଖାଲି ଚାରିଆଡ଼େ ମେଲା ଇଏ, ଆଉ ଭାରି ଭୟ ଲାଗେ ସେତେବେଳେ।
ଆମର ତ ସେ ଅନୁଭୂତି ନାହିଁ, କାରଣ ଆମ ଅନ୍ତେ ସବୁ ଲାଇଟ୍ ଫାଇଟ୍ ସବୁ ଗାଁ ଗଣ୍ଡାରେ ସବୁ ହେଇଯାଇଛି।
ଏଠାରେ
ଆଉ ଆମ ପିଲାମାନେ ସବୁ କଣ ଆଉ ଭୂତ ଦେଖୁଛନ୍ତି କି?
ନା।
ଯାହା ଟିଭିରେ ଭୂତ ଦେଖୁଛନ୍ତି। ଆଉ ରିଏଲି ଭୂତ ବହୁତ କମ ଲୋକ ଦେଖିଛନ୍ତି ଆଉ।
ନାଇଁ, ସେମିତି ଆଉ କେହି ଦେଖିବା ଭଳିଆ ଲୋକ ନାହାନ୍ତି।
ଜେଜ, ଏମିତି ଅନେକ ଘଟଣା ଲାଇଫରେ ଘଟିଛି। ଗୋଟେ ଗୋଟେ ଘଟଣା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯାଏ। ଆଉ ସାଙ୍ଗମାନେ, କ'ଣ କେମିତି ଭିଡ଼ିଓଟି ଲାଗିଲା, ଜେଜଙ୍କ କଥା କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।